ସାଙ୍ଗମାନେ, ଆଜି ଚାଲନ୍ତୁ ଭୃସଙ୍ଗ ପତ୍ର ଆଉ ଅଁଳା ରସ କରିବା। ଏଠି ଚୁଟି ସମସ୍ୟା ପ୍ରବଳ, ମୋର ଚୁଟି ଉପୁଡ଼ୁଛି, ସେଥିପାଇଁ ମୁଁ ଏହା ଗୋଟେ ଘରୋଇ ଉପଚାର। ଦେଖନ୍ତୁ, ଅଁଳା ଖାଲି ଦରକାର, ଅଁଳା ଭୃସଙ୍ଗ ପତ୍ର ତ ମିଳିଯାଉଛି ବଜାରରେ। ଦେଖନ୍ତୁ, ତାପରେ ଅଦା ଟିକେ ନେଇଯିବେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ତ ଭଲସେ ଧୋଇଦେଲି। ତାପରେ ଅଁଳାକୁ କାଢ଼ିକି ଏମିତି ତା ଇଏ ଗୁଡ଼ାକୁ ବାହାର କରିଦେବି, ତା ମଞ୍ଜିଟାକୁ ଛଡ଼େଇ ଦେଇବି। ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ର ରହିଲା, ଅଁଳା ଆଉ ଅଦା ରହିଲା, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ମିକ୍ସ କରିକି ଭଲସେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ମିହି ପେଷ୍ଟ ହେଇଯିବ। ଦେଖନ୍ତୁ, ହେଇସାରିଲା ପରେ ତାକୁ 2-3 ଥର ଏମିତି ପାଣିରେ କରିକି ତାକୁ ଆମେ ଛାଣିଦେବା, ଭଲ ଭାବେ, ଭଲ ଭାବେ ଛାଣିଦେବା। ଦେଖନ୍ତୁ, ଏଇ ଖଦଡ଼ ଗୁଡ଼ା ବି ଉଷୁମ କରିକି ପାଣି ପିଇପାରିବେ। ଦେଖନ୍ତୁ, ମୁଁ ତାକୁ ରଖିଦେବି ଫ୍ରିଜରେ। ଏଇଟା ଲେମ୍ବୁ ଚାରେ ପକାଇଲେ ବି ହେଇଯିବ, ଭଲ ହେବ। ଦେଖନ୍ତୁ, ପକାଇବେନି। ଦେଖନ୍ତୁ, ଏଇ ବୋତଲରେ ମୁଁ ଷ୍ଟୋର୍ କରି ରଖିଦେବି ପାଣିଟା। ପ୍ରତିଦିନ ଅଧ କପ୍ ଲେଖା କିଛି ପାଣି ଆଉ କିଛି ଆଉ ସେ ରସ ମିଶାଇକି ମିକ୍ସ କରିକି ପିଇବେ। ଚୁଟି ସମସ୍ୟା ବହୁତ ଜଲ୍ଦି